ନାମାଙ୍କନ ଦାଖଲ କଲା ପରେ ଭୁବନେଶ୍ବର ଲୋକସଭାପତି ମନ୍ମଥ ରାଉତରାୟ ଏବଂ ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଜୋରଦାର ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀର 29 ନମ୍ବର ୱାର୍ଡ ଆଉ 30 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରୁଛନ୍ତି। ସିଧାସଳଖ ଦେଖୁଛନ୍ତି ଭୁବନେଶ୍ବର ଯୋଉ କହିପାରିବା ଖୋଲା ଜିପ୍ରେ ଯିଏ ଅଛନ୍ତି ମନ୍ମଥ ରାଉତରାୟ, ଯିଏ ହାତରେ ଶଙ୍ଖ ଧରିଛନ୍ତି, ଅନନ୍ତ ନାରାୟଣ ଜେନା ଅଛନ୍ତି। ଏହା ସହିତ ମେୟର ସୁଲୋଚନା ଦାସ ମଧ୍ୟ ଅଛନ୍ତି। ଏହା ସହିତ ୱାକଫ ବୋର୍ଡର ଯିଏ ଅଛନ୍ତି ମୁଖ୍ୟ ନଜାଦିନ ସିଦ୍ଧି ଭାଇ ମଧ୍ୟ ଅଛନ୍ତି। ସିଧାସଳଖ ମଧ୍ୟ ଚିତ୍ର ଦେଖିବେ, ଯେଉଁଭଳି ଭାବରେ ଯୋଉ କହିପାରିବା ମହିଳାମାନେ ବ୍ୟାପୁଳ ପରିମାଣରେ ସ୍ୱାଗତ କରୁଛନ୍ତି। କହିପାରିବା ବିଜେଡି ପ୍ରତି ଯୋଉ ଲୋକମାନଙ୍କର ଯୋଉ କହିପାରିବା ଯୋଉ ସ୍ନେହ, ଭଲ ପାଇବା, ଯୋଉ ଆସ୍ଥା ଅଛି, ତାହା ଏଠୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇପାରୁଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି ଲୋକସଭା ପ୍ରାର୍ଥୀର ଯିଏ ଅଛନ୍ତି ପ୍ରାର୍ଥୀ ମନ୍ମଥ ରାଉତରାୟ ଅଛନ୍ତି।
ପ୍ରଥମ ଦିନରୁ ମୁଁ ଯୋଉ ଦିନଠୁ ପ୍ରଚାର ଓହ୍ଲେଇଛି, ସେଇ ଦିନଠୁ ମୁଁ ଦେଖି ଆସୁଛି ଯେ ଏଇଭଳି ସମର୍ଥନ, ଏଇଭଳି ବିଶ୍ୱାସ, ଏଇଭଳି ଭଲ ପାଇବା ଶ୍ରୀ ନବୀନ ପଟ୍ଟନାୟକ ଲଗାତାର 24 ବର୍ଷ ହେଲାଣି କରି ଆସିଛନ୍ତି, ଆଗକୁ ବି ସେ କରି ଚାଲିବେ। ଏଇ ବିଶ୍ୱାସଟା ଯୋଉ ଅନ୍ତରରେ ପଶିଯାଇଛି ସମସ୍ତଙ୍କ ମନରେ, ମନକୁ କିଣି ନେଇଛି। ତ ସେ ଯୋଉ ଭଲ ପାଇବା, ସୋମୋଟ ନିଜେ ଆସିବା, ଆସିକି ନିଜେ ନିଜ ତରଫରୁ କହିବା ଯେ ଏବାଜି ଆମେ ଖାଲି ଏମଏଲଏ ନୁହଁ, ସବୁ ଏମପି ମାନଙ୍କୁ ବି ଜିତେଇବୁ, ଯୋଡ଼େ ଶଙ୍ଖ। ସେ ଯୋଉ ତାଙ୍କ ମାନେ ନ ପଚାରି ତାଙ୍କ ତରଫରୁ ଏଇଭଳିଆ ମାନେ ବାର୍ତ୍ତା ଆସୁଛି କି ମତ ଆସୁଛି, ସେଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ କେତେ ଭଲ ପାଇବା ଆଉ କେତେ କେତେ ଆଗକୁ ଉନ୍ନତି ଆଡ଼ିକି ନେବା ପାଇଁକି ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି ଶ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଉପରେ। ତ ଏଇ ଯୋଉ ଆପଣ ଦେଖୁଛନ୍ତି ଜନସମୁଦ୍ର ଭଳି ସମର୍ଥନ, ଏଇଟା କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ନୁହଁ। ଏଇ ହେଉଛି ମାନେ ସଦାବେଳେ ଥିଲା, ଆଗକୁ ରହିବ, ଏଇଭଳି ଭଲ ପାଇବା ସଦାବେଳେ ପାଇଁକି ରହି ଚାଲିବ।
ଓଡ଼ିଶା ଅସ୍ମିତା କଥା ନେଇକି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛି ବିଜେପି, କଣ କହିବା ପାଇଁ ଚାହିଁବେ?
ତାଙ୍କୁ ଜଣା ନାହିଁ ମହତ୍ଵ, ତାଙ୍କର ମାଇନେ କ'ଣ ଅସ୍ମିତାର। ବିଭିନ୍ନ ମାନେ ଆପଣଙ୍କୁ ମୁଁ ଏନେ ତଥ୍ୟ ଦେଇପାରିବି ଯୋଉଥିରେ କି ସେମାନେ ଓଡ଼ିଶାକୁ ବହୁତ ପଛରେ ପକେଇ ରଖିଛନ୍ତି। ଇଏ ଖାଲି ତାଙ୍କର ମନେ ପଡ଼ିଗଲା 15 ଦିନ ଆଗରୁ ଅସ୍ମିତା ବୋଲି, ସେ କିଛି ଜାଣି ହିଁ ନାହାନ୍ତି ତାର କ'ଣ ମାଇନେ। ତ ଏଭଳିଆ ବ୍ୟକ୍ତିଙ୍କର ଟିପ୍ପଣୀ କି ଏଇଭଳିଆ ବ୍ୟକ୍ତିଙ୍କର ମତ ଉପରେ ମୁଁ କିଛି ଦିପଦ କହିବି, ମୁଁ ସେଭଳିଆ ବ୍ୟକ୍ତି ନୁହଁ। ମୋତେ ଆଗକୁ ଦେଖିବାର ଅଛି। ମୋତେ ଟାର୍ଗେଟ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, 2034ରେ କୋଉଠିକି ପହଞ୍ଚିବାର ଅଛି। ଫୋକସ୍ ଆଗକୁ ଅଛି, ଆଗକୁ ଅନେଇବାର ଅଛି। ଆମ ଫୋକସ୍ଡ ପୁରା ଅଛୁ, ଟାର୍ଗେଟ ରେଡି ଅଛି, ଆମ ଲିଡର ରେଡି ଅଛନ୍ତି, ସାରଥୀ ରେଡି ଅଛନ୍ତି। ଖାଲି ଆଶୀର୍ବାଦ 25 ମେରେ ମିଳିଗଲା ପରେ, ଜୁନ 4ରେ ଆନାଉନ୍ସ ହେଇଗଲା ପରେ ଆମ ଗାଡ଼ି ମାଡ଼ି ଚାଲିଲା।
ଭାଇ, କେମିତି ଦେଖୁଛନ୍ତି ଏ ବିଜେଡି ପ୍ରତି ଯେଉଁଭଳି ଭାବରେ ଭଲ ପାଇବା?
24 ବର୍ଷ, 25 ବର୍ଷ ଶାସନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁ ଆଗେଇ ଚାଲିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବହୁତ ଆଗକୁ ଯାଇଛୁ। ବର୍ତ୍ତମାନ ଭୁବନେଶ୍ୱର ମଧ୍ୟମରେ ପ୍ରାୟତଃ ସମସ୍ତେ ଆମର ବିଜେଡି ପ୍ରତି ସମସ୍ତେ ଆଗ୍ରହ ଅଛନ୍ତି ଏବଂ ଘରୁ ବାହାରିକି ପ୍ରବଳ ଖରାରେ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ମା ଭଉଣୀମାନେ ଆସିକି କୋଉ ଲାଇନରୁ କୋଉ ଲାଇନରୁ ଆସିକି ପହଞ୍ଚୁଛନ୍ତି। ସମସ୍ତଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ଅଛି। ଏଇଥର ଆମେ ଷଷ୍ଠ ଥର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ, ଏହି ଗୋଟେ ଆଶା ନେଇ ସମସ୍ତେ ଆସୁଛନ୍ତି।
ଆମେ କଥା ହେବା, ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଜେନା। ବୁନୁ ଭାଇ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଘର ଘରେ ସବୁ ଦେଖିବେ, ଲୋକମାନେ ଏକାଠି ହେଇକି ଫୁଲ ତୋଡ଼ା, ଚାଉଳ, ଦୁବ, ବରକୋଳି ପତ୍ର, ଦୀପରେ ବନ୍ଦାପନା କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଏବଂ ଦିଟା ଯୋଉ ନବୀନ ବାବୁ ଦେଇଛନ୍ତି ସାଂସଦ ବିଧାୟକ, ସେମାନେ କେମିତି ବିପୁଳ ସଂଖ୍ୟା ଜୟଯୁକ୍ତ କରିବେ ତା ପ୍ରତି ମଧ୍ୟ ଦୁଆର ଦୁଆର ସମୁଦାୟରେ ପୂଜା କରୁଛନ୍ତି, ଶଙ୍ଖ ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି ଏବଂ ଦେଖିବେ ସବୁଆଡ଼େ ମଧ୍ୟ ସେୟା ଚାଲିଛି। ନିଶ୍ଚିତ ରୂପେ ନବୀନ ବାବୁଙ୍କର ଯୋଉ ପ୍ରୟାସ, ନବୀନ ବାବୁଙ୍କର ଯୋଜନା, ନବୀନ ବାବୁଙ୍କର ଯାହା ଅଛି ଲୋକମାନଙ୍କର ଯାହା ମୌଳିକ ଅଧିକାର, ସେ ଅଧିକାରକୁ ଆଜି ପହଞ୍ଚେଇ ଦେବାରେ ଲୋକମାନଙ୍କର ଏତେ ମାତ୍ରାରେ ସମର୍ଥନ ରହୁଛି।
ମ୍ୟାଡାମ, କେମିତି ଦେଖୁଛନ୍ତି ଏ ପ୍ରଚାର ଦେଖୁଛନ୍ତି, ସମର୍ଥନ କେମିତି ଦେଖୁଛନ୍ତି?
ମୁଁ ଏଠି ଗୋଟିଏ କଥା କହିବି, ଯୋଉ ଭୁଲ ହେଇଛି ଲାଷ୍ଟ ଇଲେକ୍ସନରେ, ଯୋଉଭଳି ଭାବରେ ସେ ଦେଖିଲେ ତାଙ୍କ କର୍ପୋରେଟର ଯାହାକୁ ବନେଇଥିଲେ ତାଙ୍କ ଆଖପାଖ ମାଡ଼ିଲେ ନାହିଁ। ଏଇଠି ନିଜାମ ଭାଇ ଅଛନ୍ତି, ଏକ୍ସ କର୍ପୋରେଟର, କିନ୍ତୁ ତାଙ୍କ ସହିତ ଦିନ ରାତି ରହିଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ବିଜୁ ଜନତା ଦଳ ସହିତ ରହିଛନ୍ତି, ରହିବେ। ତାଙ୍କର ଯୋଉ ସମର୍ଥନ ସେମାନେ ବୁଝି ସାରିଲେଣି, ତେଣୁ ତାଙ୍କ ସମର୍ଥନ ସବୁବେଳେ।
ବିଜୁ ଜନତା ଦଳ ସହିତ ରହିଛି, ନବୀନ ବାବୁଙ୍କ ସହିତ ରହିଛି।
ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ମନୋବଳ ବଢିଛି, ଜୋଶ ବଢିଛି, କାହିଁକିନା ତାଙ୍କ ପ୍ରତି ଯେଉଁଭଳି ଭାବରେ ସମର୍ଥନ, ଭଲ ପାଇବା ଆଉ ଯେଉଁ 5T ନବୀନ ଇଞ୍ଜିନ୍ର ଯେଉଁଭଳି ଭାବରେ ଯେଉଁ ଗ୍ୟାରେଣ୍ଟି ରହିଛି, ବିକାଶର ଯେଉଁ ବାଟ ରହିଛି, ତାକୁ କିଭଳି ଭାବରେ ଆଗକୁ ନେବେ ସେ ନେଇ ମଧ୍ୟ ସେମାନେ ପ୍ରତିଶ୍ରୁତି ଅଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଲୋକଙ୍କର ମଧ୍ୟ ଭଲ ପାଇବା ଅଛି ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।